ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଅଶୋଧିତ ତୈଳ ଦର ବୃଦ୍ଧିକୁ ବିରୋଧ କଲା ନଗର କଂଗ୍ରେସ। ପିଭିଏନ୍ ରାଓ ଓ କାର୍ଗିଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଗର୍ଜିଲେ କଂଗ୍ରେସ କର୍ମୀ। ଅନଲାଇନ୍ କ୍ୟାମ୍ପସ ଚୟନ ପ୍ରକ୍ରିୟାରେ ସରକାରୀ ଆଇଟିଆଇର 66 ଜଣ ଛାତ୍ରଛାତ୍ରୀଙ୍କ କୃତିତ୍ୱ, ହାଇଦ୍ରାବାଦ କମ୍ପାନୀ ଲାଗି ହେଲେ ମନୋନୀତ। ପାର୍କ ସାହି ନାଳରୁ ଜନୈକ ଯୁବକଙ୍କ ମୃତଦେହ ଉଦ୍ଧାର, ସିସିଟିଭି ଫୁଟେଜ ସଂଗ୍ରହ କରି ପୋଲିସର ତଦନ୍ତ ଆରମ୍ଭ। ସପ୍ତାହାନ୍ତ ସଟ୍ଡାଉନକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ବଜାର ଲୋକାରଣ୍ୟ, ପରିବା, ମାଛ, ତେଜରାତି ସମସ୍ତ ଦୋକାନରେ ପ୍ରବଳ ଭିଡ଼। ଏବଂ ଟାଟା ମୋଟର୍ସ ଠକେଇ ମାମଲାରେ ଗୋପାଳପୁର ବିଧାୟକଙ୍କୁ ମିଳିଲା ଆଶ୍ୱସ୍ତି। ମାନ୍ୟବର କୋର୍ଟରେ ଦାଖଲ ଜାମିନ ଆବେଦନକୁ ମିଳିଲା ଗ୍ରୀନ୍ ସିଗ୍ନାଲ।